ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଯାତ୍ରା ପେଣ୍ଡାଲ ଉପରେ ଦର୍ଶକଙ୍କୁ ନିଜ ଅଭିନୟ ମାଧ୍ୟମରେ ବିମୋହିତ କରିଥାନ୍ତି। ଆଉ ଦର୍ଶକ ମଧ୍ୟ ନାୟକ ନାୟିକାଙ୍କ ରୋମାନ୍ସ ରଙ୍ଗରେ ଭିଜନ୍ତି ତ ପୁଣି କେତେବେଳେ ହାଇ ଭୋଲ୍ଟେଜ୍ ଡ୍ରାମାରେ। ନାଟକର କଥାବସ୍ତୁ ସାମାଜିକ କଥା ଓ କାହାଣୀକୁ ନେଇ ହୋଇଥାଏ। ଆଉ ଏଇସବୁ ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ବାଘାଯତୀନ ଲୋକନାଟ୍ୟର ନୂଆ ନାଟକ ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ଏକ ନିଆରା ଦେଶପ୍ରେମର କାହାଣୀ। ଦର୍ଶକ ବନ୍ଧୁ, କେବଳ ଯେ ଦେଶପ୍ରେମର ଝଲକ ରହିଛି ତାହା ନୁହେଁ, ନାୟକ ନାୟିକାଙ୍କ ରୋମାନ୍ସ ବି ରହିଛି। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନୂଆ ନାଟକର ଖାସ୍ ଝଲକ।
କମେ ମୋ ଲାପଟପରୁ ମୋ ପେନ୍ ଡ୍ରାଇଭ୍ ଆଉ ସିକ୍ରେଟ ଡାଏରୀ ଗଲା କୁଆଡ଼େ?
ମୁଁ ତାକୁ ନାସିରକୁ ଦେଇଦେଇଛି। ମୁଁ ତମକୁ କଥା ଦଉଛି, ନାସିର ପାଖରୁ ସେ ପେନଡ୍ରାଇଭ ମୁଁ ନେଇ ଆସିବି।
I shut up! ନାସିରଠୁ ପେନ୍ ଡ୍ରାଇଭ୍ ଆଣିବା ପାଇଁ ଯିବୁ ନା କୋଉଠି ମାନବ ବୋମା ସାଜି ବିସ୍ଫୋରଣ ହେବା ପାଇଁ ଯିବୁ?
ନାଇଁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମତେ ବିଶ୍ୱାସ କର।
ଷ୍ଟପ୍!
ବାଘାଯତୀନ ଲୋକନାଟ୍ୟର ନୂଆ ନାଟକ ମୋ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ।
ଏ ବାସ୍ତବ ଗୋଟେ ଆତଙ୍କବାଦୀକୁ
ନାଟକରେ ଦେଶପ୍ରେମର ଝଲକ ସହ ଜଣେ ଗୁଇନ୍ଦା ଏଜେଣ୍ଟ ଓଡ଼ିଶାକୁ ଆସି କିଭଳି ତାର ଆଭିମୁଖ୍ୟ ବଦଳାଇଛି, ତାହା ଦେଖିବାକୁ ମିଳିଥିଲା ଏହି ସୁନ୍ଦର ନାଟକରେ।
ମୁଁ ସତ କହୁଛି, ମୋ ମନରେ ଆଉ ଛଳନା ନାହିଁ। ଦେଖ, ଦେଖ ମୋ ହାତକୁ। ଆଉ ତମରି ନାଁରେ ମୋ ହାତରେ ମୁଁ ଶଙ୍ଖା ପିନ୍ଧିଛି। ମୋ ମଥାକୁ ଦେଖ। ମୁଁ ତମରି ନାଁରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଛି। ଏଇ ଦେଖ, ମୁଁ ଲକ୍ଷ୍ମୀଙ୍କ ବ୍ରତ ପିନ୍ଧିଛି।
ମୋ ବିଶ୍ୱାସର କାଚ ଘରକୁ ତମେ ଆଜି ଭାଙ୍ଗିରୁଜି ଚୁରମାର କରିଦେଇଛ। ଯୋଉ ଭଙ୍ଗା କାଚ ସବୁ ମୋ ହାତରେ ଆଜି ଟପ୍ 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 ହେଇ ପଡି ଯାଉଛି।
ଖାସ୍ କରି ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବାପି ପଣ୍ଡାଙ୍କ ଅଭିନୟକୁ ଦର୍ଶକେ କାଫି ପସନ୍ଦ କରିଥିଲେ।
ଏ ହଉଛି ମୋ ଭାରତ, ଯୋଉଠି ସବୁ ଧର୍ମକୁ ସମାନ ଦିଆଯାଏ। ରବୀନ୍ଦ୍ରନାଥ ଠାକୁରଙ୍କର ସେ ଗୋଟିଏ କଥା, ବସୁଧୈବ କୁଟୁମ୍ବକମ୍, ଦିନେ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଇଏ ହଉଛି ମୋର ସେଇ ଭାରତ। ତମ ପାକିସ୍ତାନ ଅପେକ୍ଷା 3 ଗୁଣ ଅଧିକ ମୁସଲମାନ ଏଇ ଭାରତରେ ବାସ କରନ୍ତି। ସମସ୍ତେ ଭାଇଚାରାରେ ବଞ୍ଚନ୍ତି। ହେଲେ ତ ପାକିସ୍ତାନ ଭାଇଚାରା ମାନେ କିଛି ବୁଝେନି। ଜିହାଦୀର ଡାକରା ଦେଇ ସେମାନେ ପ୍ରତ୍ୟେକ ମୁସଲମାନଙ୍କ ମନରେ ଭରି ଦିଅନ୍ତି କଳାହଳ ବିଷ। ସେଭଳି ଆତଙ୍କବାଦୀ ଦେଶକୁ ମୁଁ ଏ ବାସ୍ତବ ରଥ ଶର୍ମା ଛେପ ପକାଇ ଛେପ।
ଏ ନାଟକ ଏକ ଭିନ୍ନ ସ୍ୱାଦର ନାଟକ। ଏ ନାଟକ ବିନା କାହାଣୀର ନାଟକ। ଏ ନାଟକ ନିଛକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ, ଯିଏକି ମୁଁ ଜଣେ ର ଏଜେଣ୍ଟ। ମୋତେ ସେମାନେ ଟ୍ରାପ୍ କରୁଛନ୍ତି। ଟ୍ରାପ୍ କରିସାରିବା ପରେ ମୋତେ ସେମାନେ କଏଦ ବି କରିନେଉଛନ୍ତି। ତାପରେ ଗୋଟେ ଝିଅକୁ ମୋ ସହିତ ଲଭ୍ ଆଫେୟାର୍ସ କରି ଯୋଡ଼ି ସେମାନେ ମୋ ସହିତ ଆମ ଓଡ଼ିଶାର ସେ ଜଣେ ବୋହୂ ଭାବେ ଆମ ପରିବାର ଭିତରେ ପଶୁଛି। କାଳକ୍ରମେ ମୁଁ ଜାଣିପାରୁଛି ଇଏ ଜଣେ ଅଭିନେତ୍ରୀ, ଆଉ ଇଏ IAS ଏଜେଣ୍ଟର ଲକ୍ଷ୍ୟ ଯେଉଁ ରହିଛି, ଇଏ ମୋରି ମାଧ୍ୟମରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ।
ସେହିପରି ନାୟିକା ମନ୍ଦାକିନୀ ନାଟକରେ ପୁରା ଅଲଗା ଅନ୍ଦାଜରେ ନଜର ଆସିଥିଲେ। ନାୟକଙ୍କୁ ନିଜ ଜାଲରେ ଫସାଇ ପ୍ଲାନ୍କୁ ସକ୍ସେସ୍ କରିବାକୁ ଚାହୁଁଥିଲେ ଏହି ନାୟିକା। ତେବେ ଓଡ଼ିଶା ଆସିଲା ପରେ କ'ଣ ଘଟିଥିଲା ତାଙ୍କ ସହ?
ମୁଁ ଓଡ଼ିଶାକୁ ଆସିଥିଲି ମୋର ଟାର୍ଗେଟ୍ ନେଇକି ମୁଁ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବା ପାଇଁ, କିନ୍ତୁ ଏଠି ପହଞ୍ଚିବା ପରେ ଏ ଓଡ଼ିଶାବାସୀଙ୍କ ଭଲ ପାଇବା, ଜଗନ୍ନାଥଙ୍କୁ ମୁଁ ଏତେ ମାତ୍ରାରେ ଭଲ ପାଇଗଲି, ବର୍ତ୍ତମାନ ମୁଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏସବୁ ପିନ୍ଧି ମୁଁ ଗୋଟେ ଖାଣ୍ଟି ଓଡ଼ିଆଣୀ ବୋହୂ ହେଇଯାଇଛି। ଆଉ ସେଇଥିପାଇଁ ମୋ ସ୍ୱାମୀକି ବି ମୁଁ ବହୁତ ଭଲ ପାଉଛି, ମାନେ ହାର୍ଟଲି ମୁଁ ବହୁତ ଭଲ ପାଉଛି ମୋ ସ୍ୱାମୀକି। ତେଣୁ ଶେଷରେ ମୁଁ ଏଇ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବି କ'ଣ, ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥଙ୍କ ପାଇଁ ମୁଁ ନିଜେ ଶହୀଦ ହେଇଗଲି।
दो चीज मुझे दे दे, मैं तुझे सही सलामत छोड़ दूंगा। ସମଗ୍ର ବିଶ୍ୱରେ ଭାରତ ଏମିତି ଗୋଟେ ଦେଶ ଯୋଉଠି ସବୁ ଧର୍ମକୁ ସମାନ ଦିଆଯାଏ। ଧର୍ମ ଭିତରେ ପୁଣି ଧର୍ମ, ଏମିତି ଗୋଟେ ଧର୍ମ ଯୋଉଠି ପାଦ ପକେଇଲେ ଦେହରୁ ସବୁ ପାପ ଧୋଇ ହେଇଯାଅ। ଲା ଇଲାହା ଇଲ୍ଲଲ୍ଲାହ। हम सब अल्लाह के बंदा, ना जगन्नाथ ना यीशु ना गीता ना बाइबल, साला कुछ नहीं रहेगा, सिर्फ एक ग्रंथ रहेगा, वो है कुरान, सिर्फ कुरान। अल्लाह के नाम।
ନାଟକରେ ନାସିର ପଠାନ କ୍ୟାରେକ୍ଟରରେ ଅଭିନୟ କରିଥିଲେ ଅଭିନେତା ଲକ୍ଷ୍ମୀଧର। ଖାସ୍ କରି ତାଙ୍କ ଗେଟଅପ୍ ଥିଲା ପୁରା ନିଆରା।
ତମେ अल्लाह का बंदे ନୁହେଁ, ତମେ ଜଣେ ଜଣେ ନର ରାକ୍ଷସ। खामोश रहो काफिर हिंदू, खामोश।
ନାଟକର ଏକ ସୁନ୍ଦର ଡାଇଲଗ ସେୟାର କରିଥିଲେ ଆମ ସହ।
ला इलाहा इल्लल्लाह मोहम्मद रसूलुल्लाह। तेरे देश प्रेम को देखी करी मत सलाम करिबाକୁ इच्छा ହଉଛି, साला क्या करूं, मैं तुझे छोड़ूंगा नहीं। मुझे जो चीज चाहिए, इंडिया का सीक्रेट मैप और पूरी धाम का मानचित्र, बस दो चीज मुझे दे दे, मैं तुझे सही सलामत छोड़ दूंगा। ମୁଁ ସାଲା ନାସିର ପଠାନ ଅଛି। ଲା ଇଲାହା ଇଲ୍ଲଲ୍ଲାହ ମୋହମ୍ମଦ ରସୁଲୁଲ୍ଲାହ।
ମଦରେ କେତେ ପାଣି ମିଶିଲେ ଗୋଟେ ନର୍ମାଲ ପେଗ୍ ତିଆରି ହୁଏ? ଯାଅ, ତମେ ତମ ପୁଅ ପାଖରୁ ବୁଝିନିଅ।
ଏହି ନାଟକରେ ବାପି ପଣ୍ଡାଙ୍କ ସହ ଏକ ଇମ୍ପୋର୍ଟାଣ୍ଟ ରୋଲରେ ନଜର ଆସିଥିଲେ ନାୟିକା ବିନି। ତେବେ ନାଟକରେ ଘଟୁଥିବା ଘଟଣା ସବୁ ଆପଣ ନାଟକ ଦେଖିଲେ ହିଁ ବୁଝିପାରିବେ।
ଗୋଟାଏ ଭାଗ ମଦରେ ଚାରି ଭାଗ ପାଣି ମିଶିଲେ ପେଗ୍ ନର୍ମାଲ ହୁଏ। ଗୋଟାଏ ପେଗ୍ 60 ml, ଗୋଟାଏ ନିପ୍ 180 ml, ଗୋଟିଏ ପାଏଣ୍ଟ 375 ml, ଆଉ ଗୋଟାଏ ଫୁଲ ସାଇଜ ମାନେ କ୍ୱାଟ କ୍ୱାଟ 750 ଗ୍ରାମ। ଏ ବୋଉ, ବୋଲ ବୋଉ, ମନେ ରହିଲା ନା ତ? ବୋଉ, ତୋର ମନେ ରହିଲା ନା?
ଯାଦୁଭରି କଣ୍ଠରେ ଯାତ୍ରା ପେଣ୍ଡାଲ ଉପରେ ସେ ଶ୍ରୋତାଙ୍କ ମନ ଜିଣନ୍ତି। ନା ତାଙ୍କର ମାନସ। ଦେଖନ୍ତୁ ଏହି ଷ୍ଟୋରିରେ ମାନସଙ୍କ ସହ ଆମ ରିପୋର୍ଟରଙ୍କ କିଛି ଖାସ୍ କଥାବାର୍ତ୍ତା।
ରିଆଲିଟି ଶୋରୁ ଆରମ୍ଭ ହୁଏ ତାଙ୍କ ଯାତ୍ରା ସଫର। ତେବେ ତାଙ୍କ ଗାୟିକୀରେ ହଜିଯାଆନ୍ତି ଜଲିଉଡର ଦର୍ଶକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାନସ ଜେନା। ତେବେ ଆସନ୍ତୁ ସିଧାସଳଖ କଥା ହେବା ମାନସଙ୍କ ସହିତ। ଆଉ ମାନସ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେମିତି ଆରମ୍ଭ ହୋଇଥିଲା ତୁମ ଯାତ୍ରା ସଫର?
ମୋର ଯାତ୍ରା ସଫର, ମୁଁ ତ ଆଗରୁ ମେଲୋଡ଼ିରେ ଥିଲି। ତାପରେ ମୋର ଏଇ ଯେ ଅପେରାର ଯାତ୍ରା ଅନୁଷ୍ଠାନ ଯେଉଁଠି ଶେରଗଡ଼, ସେଠି ଗୋଟେ ତାଙ୍କର ITI ଅଛି। ITIରେ ମୁଁ ମେଲୋଡ଼ିରେ ପ୍ରୋଗ୍ରାମ୍ କରିବାକୁ ଆସିଥାଏ। ସେଠି ତାଙ୍କର ଫଙ୍କସନ୍ରେ ମୋତେ ମାଲିକ ମ୍ୟାନେଜର ଦେଖି, ମୋର ପରଫର୍ମାନ୍ସ ଦେଖି ମୋତେ ବୁକ୍ କରିଥିଲେ।
ଆଚ୍ଛା, ଆମେ ଦେଖିଛୁ ଆପଣ ରିଆଲିଟି ଶୋରୁ ଜଲିଉଡକୁ ଆସିଛନ୍ତି, ତ ସେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ନାଇଁ, ରିଆଲିଟି ଶୋ ନୁହଁ, ମୁଁ ଜଲିଉଡ଼ରେ ଫାଷ୍ଟ ଥିଲି, ତାପରେ ରିଆଲିଟି ଶୋରେ ଯାଇଥିଲି, ମାନେ ପାର୍ଟିସିପେଟ୍।
ଆଚ୍ଛା, ବେଶୀ ମାନେ ଏନ୍ଜୟମେଣ୍ଟ କେଉଁଠି କରନ୍ତି? ଯେତେବେଳେ ମଞ୍ଚ ଆଗରେ, ମାନେ ମଞ୍ଚ ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଆପଣ ଗୀତ ଗାଆନ୍ତି ସେତେବେଳେ ଭଲ ଲାଗେ ନା ରିଆଲିଟି ଶୋରେ ଯେତେବେଳେ ଷ୍ଟେଜ୍ରେ ଗାଉଥିଲେ ଆପଣଙ୍କୁ ଭଲ ଲାଗୁଥିଲା?
ଏଇଟା ହେଉଛି ଖୋଲା ମଞ୍ଚ, ପୁରା ଲାଇଭ୍ ପ୍ରୋଗ୍ରାମ୍। ଏଠି ଯେହେତୁ ଅଡ଼ିଏନ୍ସ ପୁରା ଖୋଲା ମଞ୍ଚରେ ଗାଇବାକୁ ବହୁତ ମଜା ଲାଗେ। ସେଠି ରିଆଲିଟି ଶୋ କ'ଣ କ୍ୟାମେରା ଆଗରେ ଗାଇବା, ସିଏ ବି ଗୋଟେ ମଜା, ଇଏ ଗୋଟେ ମଜା, ଡିଫରେନ୍ସ ମଜା। ଆଉ
ଆଚ୍ଛା, କେଉଁ ଭଳିଆ ଗୀତ, ମାନେ କେଉଁ ଭଳିଆ ଜୋନ୍ର ଗୀତ ଗାଇବାକୁ ଆପଣଙ୍କୁ ବହୁତ ପସନ୍ଦ, ଭଲ ଲାଗେ ଆପଣଙ୍କୁ?
ମୋତେ ସୁଫିଆନା ଟାଇପ୍ରେ ଭଲ ଲାଗେ, ଆମର ସ୍ଲୋ ଟାଇପ୍ରେ ଗୀତ ଗାଇବାକୁ ଭଲ ଲାଗେ।
ଆଚ୍ଛା, ଆମ ଦର୍ଶକଙ୍କୁ କିଛି ସୁଫିଆନା ଅନ୍ଦାଜ ଗୀତ ଶୁଣେଇ ପାରିବେ ଆପଣ?
ଆଉ ନିଶ୍ଚିତ ମୋର ଫେଭରାଇଟ୍ ସିଙ୍ଗର କୈଳାସ ଖେର, ତାଙ୍କ ଗୀତ, ତାଙ୍କର ଗୀତ ତ ତେରି ଦିୱାନି ବହୁତ ଦର୍ଶକମାନେ ମୋତେ ପ୍ରଶଂସା କରିଛନ୍ତି, ତାଙ୍କ ଗୀତ ଗାଇଛି। ବର୍ତ୍ତମାନ ଆଉ ଗୋଟେ ତାଙ୍କର ଗୀତ, हीरे मोती मैं ना चाहूँ, मैं तो चाहूँ संगम तेरा, मैं तो तेरी सैया।
ତେବେ ଗୋଟେ ଜିନିଷ, ଯେତେବେଳେ ଆପଣ ମଞ୍ଚ ଉପରେ ଗୀତ ଗାଆନ୍ତି, ଅନେକ ଦର୍ଶକ ମାନେ ଥାଆନ୍ତି ଆପଣଙ୍କ, ଓଡ଼ିଆ ଦର୍ଶକ, ହିନ୍ଦୀ ଦର୍ଶକ, ବିଭିନ୍ନ ପ୍ରକାର ଦର୍ଶକ ଥାଆନ୍ତି। ତେବେ ସେମାନଙ୍କର କେଉଁ ଗୀତ ଡିମାଣ୍ଡ ଥାଏ? ଯେତେବେଳେ ମାନସ ଆସନ୍ତି ତେବେ କେଉଁ ଗୀତ ସେମାନେ ଡିମାଣ୍ଡ କରିଦିଅନ୍ତି, ମାନସ ବାବୁ ଆପଣ ଏଇ ଗୀତ ଗାଇକି ଯିବେ?
ପ୍ରାୟତଃ ଗୋଟିଏ ଗୀତ ମୁଁ କହିଲି ତେରି ଦିବାନି କୈଳାସ ଖେରଙ୍କର, ଆଉ ଗୋଟିଏ ମୋର ରେମନ ତୁ ଭଲ ପାଉଛୁ, ବହୁତ ଡିମାଣ୍ଡ ହୁଏ ସବୁଆଡ଼େ।
ଆଜି ବି ଷ୍ଟେଜ୍ରେ ମୋର ଭାଇ ଜଣେ ଡିମାଣ୍ଡ କରିଥିଲେ ରେମନ ଗାଇବା ପାଇଁ, ସେ ଗୀତରେ ବହୁତ ଆଡ଼େ ଡିମାଣ୍ଡ ଆସେ ରେମନ।
ତେବେ ସେଇ ଗୀତର ଦ୍ୱିପଦ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ, ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ତେବେ ଆପଣ ଭାବୁଛନ୍ତି ଯେଉଁ ଗୀତ ଆପଣ ଜାରି ରଖିଛନ୍ତି ଜଲିଉଡ଼ରେ, ଆପଣ ଏଇଟାକୁ କ୍ୟାରିୟର ଭାବରେ ମାନେ ଆଗାମୀ କମିଂ ଯେଉଁ ଆସୁଛି ଆପଣ କ୍ୟାରିୟର ଜାରି ରଖିବେ ନା ପୁଣି ଚେଞ୍ଜ କରିଦେବେ?
ମାନେ ଆଶା ତ ବହୁତ ବଡ଼ ଅଛି କି ଗୋଟେ ଫିଲ୍ମରେ ଗାଇବି କି ପ୍ଲେବ୍ୟାକ୍ ସିଙ୍ଗର ହେବି, ଅଡ଼ିଓ ବାଜିବ, ମୋର ଗୀତକୁ ସମସ୍ତେ ଗାଇବେ, ସେଇଟା ଆଶା ବହୁତ ଅଛି। ଯେହେତୁ ଯାତ୍ରାରେ ରହିଛି ତ କଣ୍ଟିନ୍ୟୁ ଚାଲିଛି ଯାତ୍ରା, କିନ୍ତୁ ଆଶାଟା ଅଛି।
ଆଚ୍ଛା, ମଞ୍ଚ ଉପରେ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, କେବେ ଆପଣଙ୍କ ମାନେ ପରିବାର ଲୋକ ହେଲେ, ଯେଉଁ ଫ୍ୟାମିଲି ହେଲେ, ସେମାନେ ଆସିକି ଶୁଣନ୍ତି, ମାନେ ଦେଖିଛନ୍ତି ଲାଇଭ୍?
ହଁ, ନିଶ୍ଚିତ, ଘର ପାଖରେ ପଡ଼ିଲେ ଫ୍ୟାମିଲି ଆସନ୍ତି, ଦେଖନ୍ତି ସମସ୍ତେ।
କେମିତି ଫିଲ୍ କରନ୍ତି ଯେତେବେଳେ ଆପଣଙ୍କ ଏରିଆ ଲୋକ ହୁଅନ୍ତୁ କି ଆପଣଙ୍କ କି ନିଜର ଲୋକ ହୁଅନ୍ତୁ ଦେଖନ୍ତି, କେମିତି ଲାଗେ?
ବହୁତ ବହୁତ ଭଲ ପାଆନ୍ତି ମୋତେ, ବହୁତ ମାନେ ପ୍ରଶଂସା କରନ୍ତି। ପରିବାର ପାଖରୁ ସାଙ୍ଗସାଥି, ଗାଁ ପଡ଼ିଶା ସମସ୍ତେ ବହୁତ ଭଲ।
ଆଚ୍ଛା, ଯଦି ଆମେ ଦେଖିବା, ଆମେ ନିଜେ ଦେଖିଛୁ ଆପଣ ଗୋଟେ ଗୀତ ଗାଇଥିଲେ, ଅଭୟ ଫିଲ୍ମର ଥିଲା, ଗୀତ ନାଁ ଥିଲା ଗଜଲ ଗଜଲ, ପୁରା ଦିୱାନା ହେଇଯାଇଥିଲେ ସବୁ ଦର୍ଶକ। ତ ସେ ଗୀତ ପଦେ ଶୁଣିବେ ଦର୍ଶକ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ହାଏ କଲା ଝଲମଲ, ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଶେଷରେ ନିଜର ଯେଉଁ ଅଗଣିତ ଫ୍ୟାନ୍ ଅଛନ୍ତି ଆପଣଙ୍କର ଓଡ଼ିଶାବାସୀ ବା ଓଡ଼ିଶା ଦର୍ଶକଙ୍କୁ କ'ଣ ମେସେଜ ଦେବେ ଆପଣ?
ଏତିକି କହିବି ଯେ ଦର୍ଶକମାନେ ହେଉଛନ୍ତି ଆମର ଭଗବାନ, ସେମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଥାଉ। ମୁଁ ଏମିତି ମୁଁ ଯେଉଁ ଆଶାଟା ରଖିଛି ଯେ ପ୍ଲେବ୍ୟାକ୍ ସିଙ୍ଗର ହେବି କି କ'ଣ ଗାଇବି, ସେଇ ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ମୁଁ କେଉଁ ଦିନ ନା ଦିନେ ହଉ ତାଙ୍କୁ କ୍ୟାସେଟ୍ରେ ଗାଇକି ଶୁଣାଏ ଏବଂ ଯାତ୍ରାରେ ଯାହା ବି ଗାଉଛି ଆପଣମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ରଖନ୍ତୁ। ମୁଁ ଯାହା ବି ଗାଇବି ଆପଣଙ୍କୁ ଭଲ ଲାଗୁ, ଆପଣମାନେ ଉତ୍ସାହ କରନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ମାନସ କହୁଥିଲେ ତାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି ଯେ ସିଏ ପ୍ଲେବ୍ୟାକ୍ ସିଙ୍ଗର ହେବେ ଏବଂ ଫିଲ୍ମରେ ଗୀତ ଗାଇବେ। ତେବେ ଦେଖାଯାଉ ତାଙ୍କ ସ୍ୱପ୍ନ ସତ ହେଉଛି ନା ରହିଯାଉଛି।
ଜଣେ ଜଣଙ୍କ ବିନା ଅଧୁରା, ଦୁହେଁ ଦୁହିଁଙ୍କର ସାଥୀ। ଚଲା ବାଟରେ ଅନେକ ଅସୁବିଧା ଆସିଛି, କିନ୍ତୁ କେବେ ହେଲେ ବି ଭାଙ୍ଗି ପଡ଼ିନାହାନ୍ତି। ଏଭଳି କିଛି କଥା ଓ କାହାଣୀକୁ ନେଇ ନାଟକ ଦେଖନ୍ତୁ ଏହି ଷ୍ଟୋରିରେ ତୋ ବିନା ମୋ କାହାଣୀ ଅଧା।
ଗୀତା, ଗୀତା,
ଓହୋ, କାଇଁ ଏମିତି ଚିତ୍କାର କରୁଛ?
କ'ଣ
ମୁଁ ଯାହା ଯାହା ସବୁ କହିଥିଲି ମାର୍କେଟରୁ ସବୁ କିଛି ମନେ କରି ଆଣିଛଟି?
ସବୁ ମନେ କରି ନେଇ ଆସିଛି।
ହେଇ ବା, ତମ ସେ ଫୁଲହାର କଥାଟା କହିବା ପାଇଁ ମନେ ପଡ଼ିଲାନି।
ଆରେ ଆରେ
ତମ ପଛେ ପଛେ ଉତ୍ତମକୁ ମାର୍କେଟକୁ ପଠେଇଥିଲି, ତାକୁ କୋଉଠି ମାର୍କେଟରେ ଦେଖିନ?
ହେ ମତେ ଖୋଜିବା ଦରକାର ନାହିଁ ଭାଉଜ, ବନ୍ଦା ହାଜିର।
ଜଲିଉଡର ଦୁଇ ଚର୍ଚ୍ଚିତ ଯୋଡ଼ି କାହ୍ନା ଆଉ ଟିକି। ଏହି ଦୁଇ ଜଲିଉଡ ଷ୍ଟାରଙ୍କ ଅଭିନୀତ ଅନେକ ନାଟକ ସୁପରହିଟ୍ ହୋଇଛି ଆଉ ସୃଷ୍ଟି
ଦେଖ ତମ ବନ୍ଦାକୁ କେମିତି ବେକରେ ଗୋଟେ ଫୁଲ ମାଳ ଗନ୍ଦର୍ପ ଭଳିଆ ମାଡ଼ି ଆସୁଛି ଦେଖ।
ଯା ଯା, ସବୁ ସତ୍ୟାନାଶ କରିଦେଲ।
କରିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ସେଭଳି ଏକ ସୁପରହିଟ୍ ନାଟକ ହେଉଛି ଶିବାନୀ ଗଣନାଟ୍ୟର
ଲୋକ କଣ ମାଗଣାରେ କୁହନ୍ତି ଟୋକାଙ୍କ ପ୍ରତି ଟୋକେଇ ବୋଲି?
ମତେ ଏମିତି ଫୁଲ ଫୁଲ ଶୁଣିବାର ମାନେ
ନାଟକ ତୋ ବିନା ମୋ କାହାଣୀ ଅଧା।
ଇଏ ଫୁଲହାର କାହା ପାଇଁ ଆସିଛି, କଣ ପାଇଁ ଆସିଛି ସେ କଥା ନ ଜାଣି ବେକରେ ପକେଇ ପୁରାପୁରି ମାରା କରିଦେଲ।
ଇଏ କଣ ମାରା କରିଦେଲା ବୋହୁ?
ନାଇଁ ବାପା, ସେ କିଛି ନୁହେଁ। ବାପା, ବୋଉ ଆଉ ତମେ ତ ମନ୍ଦିରକୁ ସାଙ୍ଗ ହେଇଯାଇଥିଲ, ତମେ ତ ଆସିଲ, ବୋଉ କୁଆଡ଼େ ଗଲେ କି?
ଫେରିବା ବାଟରେ ତାର ସେନାପତି ବାବୁଙ୍କ ମିସେସ୍ ସହିତ ଦେଖା ହେଇଗଲା। ସ୍ତ୍ରୀ ଲୋକଙ୍କ ଗପ କଥା ତମେ ତ ଜାଣିଥିବ ମା, ସେଇ ଡରରେ ମୁଁ ଚାଲି ଆସିଲି, ସେ ସେଠି ରହିଗଲା।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଉ ଫେରିବା ଭିତରେ ମୁଁ ତ ସବୁ କିଛି ଆରେଞ୍ଜ କରିଦେବି। ବାପା,
କଣ ହେଲା ମା?
କଥା କଣ କି, ଆମେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଛେ ବୋଉଙ୍କୁ ଆଜି ଗୋଟେ ସରପ୍ରାଇଜ ଦବୁ।
ନାଟକରେ କାହ୍ନାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଥିଲେ ଏହି ନାୟିକା ଜଣକ, ଆଉ ତାଙ୍କ ଦିଅର ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଅଜୟ।
ବାପାଙ୍କ ସହ ମୁଁ ବି ତମକୁ
ଏଇ ବା, ଗୋଟେ କାମ କରୁନା, ମତେ ଟିକେ ଟେକି ଟେକି ନେଇ କୋଉଠି ଥୋଇଦେଲା।
କ'ଣ କ'ଣ କହନି କହନି? ତୋ ମୁଣ୍ଡିଆ ଖରାପ କିଲୋ ମାଇକିନା, ଶଳା ଖୋଦ ମାଇକିନା ତୁମର। କ'ଣ ଅଟା ବସ୍ତା ନା ଆଳୁ ବସ୍ତା ହେଇଛି, କୋଉଠି ଥୋଇଦେବି ଏଠି ବଥେଇ ହେଇକିରି।
ନାଟକର ଏକ ସିନ୍ରେ ଟିକିଙ୍କ ଦେହ ଖରାପ ହୋଇଯାଉଛି ଏବଂ ତାଙ୍କ ଗୋଡ଼ ଘଷୁଥିବାର ନଜର ଆସିଥିଲେ ଆଉ ଜଣେ ନାୟକ। ତେବେ ଏହି ସିନ୍କୁ ଦର୍ଶକେ ଭରପୁର ଏନ୍ଜୟ କରିଥିଲେ।
ଇଏ ସେ କଥା କ'ଣ କି, କୂଅ ମୂଳେ ଗୀତାର ଗୋଡ଼ ଖସି ତାକୁ ଭାରି କଷ୍ଟ ହେଉଛି ତ, ତୁ ଟିକେ ଆମର ତା ଗୋଡ଼ ଘଷିଦେଲୁ।
ମୁଁ ବୋଉମାକୁ ଗୋଡ଼ ଘଷିଦେବି?
ହଁ, ତୁ ଆସିଦେବୁ।
ବୋଉମା
କାଇଁ ତୁ ଘଷିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ନା, ବରଂ ଧର୍ମ ସଙ୍କଟରେ ପଡ଼ିଯିବ।
ପାପ ଲାଗିବ।
କାଇଁ, ସେ ଆମର କିଏ କି ଗୋଡ଼ ଘଷିଦେଲେ ପାପ ଲାଗିବ?
ସେ କିଏ?
ହଁ, ନାଇଁ, ସେ ଘର ଠାକୁର ନୁହଁ, ବରଂ କୁହ ସିଏ ହଉଛି ଏ ଘର ଚାକର, ଆଉ ସେ ଅଳ୍ପ ତମ ଗୋଡ଼ ଘଷିଦବ।
ସେ ଘରର ଠାକୁର। ବୋହୂମା, ଯେ ତମର ଗୋଡ଼ ଘଷା ଖାଇବାକୁ ଏତେ ଇଚ୍ଛା, ତାହେଲେ ତମ ସ୍ୱାମୀ କି କହୁନ ସେ ତମ ଗୋଡ଼ ଘଷି ଦଉ।
ବାବା, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ସେଦିନ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ପୁଣି ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ପାଦରେ ଅଳତା ଲଗେଇ ଦଉଥିଲେ। ତମ ସ୍ୱାମୀ କ'ଣ ସେ ଦି ଜଣଙ୍କ ଠାରୁ ଏତେ ବଡ଼ ଯେ ସେ ପାରିବ ନାହିଁ?
ଏଇଟା ବା କଳିଯୁଗ, ଏଇଟା କଳିଯୁଗ, ସେ ପ୍ରବଚନ ସବୁ ବନ୍ଦ କର।
ଆଚ୍ଛା ରୁହ ରୁହ ରୁହ, ସିଏ ଘଷିଲେ ତମକୁ ଯେତେ ଏତେ ବାଧି ଯାଉଛି, ତାହେଲେ ତମେ ଘଷି ଦଉନା।
ଯେ ତୁ ଯାହାକୁ ପ୍ରେମ କଲେ ମୋର ନାହିଁ ଅବଜେକ୍ସନ, ତୁ ଯାହାକୁ ଚିଠି ଦବୁ ମୋର ନାହିଁ ଅବଜେକ୍ସନ, ତୁ ଯାହାକୁ ମନ ଦବୁ ମୋର ହବ ରିଆକ୍ସନ। ବୋଉ, ଏ ବୋଉ,
କଣ ହେଇଛି କି?
ଶୀଘ୍ର ଆ, ନହେଲେ ସବୁ ବିୟୁଟିଫୁଲ ହେଇଯିବ।
କାହିଁକି ଏମିତି ରଡ଼ି ପକେଇଛୁ? କଣ ହେଇଛି କହୁନୁ?
ଇଏ ତାର କିଛି ହେଇନି, ମୁଁ ଭାବି ତାକୁ ବାଘ ଖାଇଗଲା।
ହେଇଟି ବାଘ ଖାଇବା କଥା କହିଲେ ତମ ଜିଭ ଛିଣ୍ଡେଇ ଦେବି। କହିଲୁ କହିଲୁ ବାପା, ତୋର କଣ ହେଇଛି?
ଶୀଘ୍ର ମୋ ବାହାଘର କରିବୁ ତ କର, ନହେଲେ ଟ୍ୟୁବୱେଲକୁ ଡେଇଁ ଆତ୍ମହତ୍ୟା କରିବି।
ବଢିଆ ହବ, ସେଇଆ କର।
କଣ ବଢିଆ ହବ ବା?
ହଁ,
ତମେ ତା ବାହାଘର କରିବ ନା ସେ ତମ ପାଇଁ ମରିବ ବା?
ପୁଅ ବାହାଘର କରିବାକୁ ଉଚ୍ଛନ୍ନ ହଉଛ। ପୁଅକୁ ପଚାରିଲ ମାସକୁ କେତେ ଟଙ୍କା ରୋଜଗାର କରୁଛି?
ରୋଜଗାର ଏ ଚାକିରି ବାକିରି ନାହିଁ, ମୋରି ଭଳିଆ କେତେ ପିଲା ଏମିତି ବେକାର ହେଇ ବୁଲୁଛନ୍ତି ନା।
ହଁ,
ଆଉ
ଇଏ ବେକାର ହବୁ କାହିଁକି? ଫୁଟପାଥରେ ସିଝା ଅଣ୍ଡା ବିକୁନୁ।
ହେଇଟି କଣ ହେଲା? ସିଝା ଅଣ୍ଡା ବିକ୍ରି କରିବ? ମୋର ଗୋଟାଏ ବୋଲି ପୁଅ, ସେ ପୁଣି ସିଝା ଅଣ୍ଡା ବିକ୍ରି କରିବ? କାହିଁକି? ତମେ ତ ବେକାର ଅଛ, ଯାଉନା ହାଟରେ ଶୁଖୁଆ ବିକ୍ରି କରିବ।
କଣ କଣ କିରି
ବାପା, ଛୋଟ ଚିଙ୍ଗୁଡ଼ି ଶୁଖୁଆର ବଜାରରେ ଭାରି ଡିମାଣ୍ଡ।
ଡିମାଣ୍ଡ ଡିମାଣ୍ଡ ଦେଖାଉଛି ମତେ ଡିମାଣ୍ଡ।
ତୁ କାହିଁ ତାଙ୍କ କଥା ଶୁଣୁଛୁ କହିଲୁ? ଏ ବର୍ଷ ସେ ତ ବାହାଘର କରିବେନି, ମୁଁ ଏ ବର୍ଷ ତୋ ବାହାଘର କରିବି।
ନା
କାଲି ପରା ତୋ ପାଇଁ।
ତୁ ଚାହୁଁଛୁ ମୋ ମରିବା, ମୁଁ କହୁଛି ବାପ ଚାହୁଁଛି।
ବାପ କଥା ବି ଚାହିଁବନି।
କହୁଛି ପରା କାଲି ଏ ବର୍ଷ ଆଗକୁ ଦେଖିବା।
ଛାଡ଼ ଛାଡ଼, ରହିଯା, ମଜବୁତ ହେଇଯାଉ।
ମୁଁ ଛୋଟ ଛୁଆ ଦିନକୁ ଦିନ ହଉଛି ନା ବୟସ ବଢୁଛି?
ଦେଖୁନୁ
କଣ କାଲି ଅପେକ୍ଷା କରୁନୁ?
ଅପେକ୍ଷା ବହୁ ଯନ୍ତ୍ରଣାଦାୟକ।
କଣ
ଶୁଣୁ, ମୁଁ ଏବେ ଗୋଟା ପ୍ରସ୍ତାବ ଦଉଛି, ଏବେ ହଁ କହିବୁ ତ ସାଙ୍ଗେ ସାଙ୍ଗେ ଅଧ ଘଣ୍ଟା ଭିତରେ ବୋଉ ଆସି ପହଞ୍ଚିବ।
କହିଲୁ? କହିଲୁ ହଉ ତୁ କହ।
ଇଏ ଆମ ଆଦିତ୍ୟ ଭାଇର ଚେହେରା ନାହିଁ କି ଟ୍ୟାଲେଣ୍ଟ ନାହିଁ ବୋଲି ଆଶା ଭାଉଜ ତାକୁ ବିୟୁଟିଫୁଲ କରୁନି।
ହଁ
ମୁଁ ଭାବୁଛି ମୁଁ ତାକୁ ବାହା ହେଇ ପଇଲେ ସେ ମତେ ବିୟୁଟିଫୁଲ କରନ୍ତା କି?
ଇଏ ହେଇ
କ'ଣ ହେଲା କି?
କାଉ ଝାଡ଼ା ନ ଖାଇ କହିଲାଣି ଅଭଡ଼ା ଖାଇବ।
ହେଇଟି ମୋ ମୁଣ୍ଡକୁ ପିତ୍ତ ଚଢାଉନି କହୁଛି।
ହୁଡ଼ା ହୁଡ଼ା ଶ୍ରୀକ୍ଷେତ୍ରରୁ ଉଡ଼ି ଯାଇଛି।
କାଟ ପାଣି ତମେ କହିଲ ଆଶା ଏମିତି ଗୋଟାଏ ନଈ ଯିଏକି ଆଦିତ୍ୟ ଭଳିଆ ସମୁଦ୍ର ବୁକୁରେ ମିଶି ପାରିଲାନି, ଆଉ ତମର ଏ ଟଙ୍କ ନଈ ନୁହେଁ କି ପୋଖରୀ ନୁହେଁ, ଗନ୍ଧ ଛାଡୁଥିବା ଗୋଟେ ଡ୍ରେନ୍।
ହେଇଟି
ଦେଖିଲୁ
ତମର ପାଟି ନା ପାଇଖାନା ବା, କେତେବେଳେ ଟିକେ ପରିଷ୍କାର କଥା ବାହାରିଲାନି?
କେମିତି ପରିଷ୍କାର କଥା ବାହାରିବ? ତୁ ଗଲୁ ଗଲୁ କାନ୍ଥ ଉପରେ ସେ ଫିନାଇନ ବୋତଲଟା ଅଛି, ଆଣି ତା ଦାନ୍ତ ଉପରେ ଓଜାରି ଦେ।
ଶୁଣୁ, ତୁ ମୋଟେ ବ୍ୟସ୍ତ ହନା, ସେ କେବେ ତ ମଙ୍ଗଳ ଚିନ୍ତା କରିବେନି।
କେମିତି ମୋ ମଙ୍ଗଳ ଚିନ୍ତା କରିବ? ଇଏ ପରା ମୋ ବାପ କି ନାହିଁ ଆ ପ୍ରତି ମୋର ସନ୍ଦେହ ହେଲାଣି।
କଣ
ମୋର ବି ସେଇ ସନ୍ଦେହ ହଉଛି ରେ ବାପା। ମୁଁ ଭାବୁଛି ତୁ ମୋର ଚାରେଣା ଆଉ କାହାର ବାରେଣା।
ହେଇଟି କଣ ହେଲା?
ଦେଖ
ତମେ ମତେ ସନ୍ଦେହ କରୁଛ? ନାଇଁ ନାଇଁ, ମତେ ସନ୍ଦେହ କରୁଛ। ମତେ ସନ୍ଦେହ କଲେ ତମେ ଅହି ନରକରେ ପଡିବ। ଆଇଷ ଥାଉ ଥାଉ ତମେ ଆଗରୁ ଯିବ, ଆଗରୁ ଯିବ କହୁଛି।
କାହିଁକି ତୁ କାନ୍ଦୁଛୁ କହିଲୁ? ତାରି କଥାରେ କାନ୍ଦୁଛୁ? ଅକର୍ମା ଅକର୍ମା, ନିଜ ଉପରେ କନଫିଡେନ୍ସ ନାହିଁ, କହୁଛି ମୋର ଚାରଣା ଆଉ
ଚାଲ ତୁ ଖାଇବୁ ଚାଲ।
ଯୋଗା ଯୋଗା, ତୁ ପରା, ତୁ ବା ଯୋଗା।
କାହାର ବାରଣା। ଚାଲୁ ଖାଇବାକୁ ଦେବୁ।
ଇଏ ଖାଇବୁ କଣ ମରିବୁ ପରା କହୁଥିଲୁ? ଆବେ ମରିବୁ ଆ।
ଯାତ୍ରାର ଏକ ମୁଖ୍ୟ ଅଂଶ ପାଲଟିଗଲାଣି ରେକର୍ଡ ଡ୍ୟାନ୍ସ। ଏହି ରେକର୍ଡ ଡ୍ୟାନ୍ସକୁ ଅଧିକ ବୋଲ୍ଡ ଏବଂ ଆହୁରି ରଙ୍ଗୀନ କରିବା ପାଇଁ ରେକର୍ଡ ଡ୍ୟାନ୍ସରମାନେ ଖୁବ୍ କସରତ ମଧ୍ୟ କରୁଛନ୍ତି। ଦେଖନ୍ତୁ ସେଭଳି କିଛି ବୋଲ୍ଡ ରେକର୍ଡ ଡ୍ୟାନ୍ସର ରଙ୍ଗୀନ ଝଲକ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଜବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ ଆଗେଇବା ଲଭ ସିନ୍। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ଶିବାନୀ ଗଣନାଟ୍ୟ, ସ୍ଥାନ ଉତ୍ତରା, ଭୁବନେଶ୍ୱର। ନାଟକ ଚାଲକରିବା ଠିଆପାଲା, ତାରିଖ ମାର୍ଚ୍ଚ 24ରୁ 26। ମୁଖ୍ୟ ଆକର୍ଷଣ ଅଜୟ ମିଶ୍ର। ଅପେରା ଗୌରୀ ଗଣନାଟ୍ୟ, ସ୍ଥାନ ଇନ୍ଦିପୁର, ଡେଲାଙ୍ଗ, ପୁରୀ। ନାଟକ ମୁଁ ବାହୁବଳୀ, ତାରିଖ ମାର୍ଚ୍ଚ 24ରୁ 28। ମୁଖ୍ୟ ଆକର୍ଷଣ ସୁବାସ ବେହେରା। ଅପେରା କୋଣାର୍କ ଗଣନାଟ୍ୟ, ସ୍ଥାନ ପିରିମଳ, ଖୋର୍ଦ୍ଧା। ନାଟକ କାଇଁଚମାଳି, ତାରିଖ ମାର୍ଚ୍ଚ 25ରୁ 28। ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ବାଘାଯତୀନ ଲୋକନାଟ୍ୟର ନୂଆ ନାଟକ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ, ତୋ ବିନା ମୋ କାହାଣୀ ଅଧା, କମେଡି, ରେକର୍ଡ ଡ୍ୟାନ୍ସ ଏବଂ ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।